ଜୁଲାଇ ମାସ 2025 ମସିହାରେ ବନ୍ଧୁଗାଁ ଥାନା ଅଞ୍ଚଳରେ ୬ ବର୍ଷିୟା ଶିଶୁକନ୍ୟା ଉପରେ ଘଟିଥିବା ଦୁଷ୍କର୍ମ ମାମଲାର ବିଚାର କରି ଆଜି ମାନ୍ୟବର ଜୟପୁରର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ଆଡହକ୍ ଅତିରିକ୍ତ ଜିଲ୍ଲା ତଥା ଦୌରା ଜଜ୍ ସୁଶ୍ରୀ ପ୍ରଜ୍ଞା ନଳିନୀ ମିଶ୍ର ବନ୍ଧୁଗାଁ ଥାନା ଅଞ୍ଚଳର ଭେଙ୍କା ପୀଡ଼ିତାକୁ ଭାରତୀୟ ନ୍ୟାୟ ସଂହିତାର ଧାରା 65(2) ଏବଂ ପୋକ୍ସୋ ଆଇନର ଧାରା 4(2) ଏବଂ 6ରେ ଦୋଷୀ ସାବ୍ୟସ୍ତ କରି ପୋକ୍ସୋ ଆଇନର ଧାରା 4(2)ରେ 22 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଏବଂ ପୋକ୍ସୋ ଆଇନର ଧାରା 6 ଅନୁଯାୟୀ 22 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଯଦି ଜରିମାନା ଟଙ୍କା ଅନାଦାୟ ହେବ, ଦୋଷୀକୁ ଅଧିକା 12 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଦର୍ଶାଇଛନ୍ତି ମାନ୍ୟବର ଅଦାଲତ। ଆଉ ଆଦାୟ ହୋଇଥିବା ଜରିମାନା ଟଙ୍କା ସହ ସରକାରଙ୍କ ତରଫରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଅଦାଲତ। ଘଟଣାର ବିବରଣୀ ଏମିତି ଅଛି। 6/7/2025 ମସିହାରେ ଶିଶୁକନ୍ୟାର ପିତା ଶିଶୁକନ୍ୟାକୁ ନିଜର ସମ୍ପର୍କୀୟ ଘରେ ବସେଇକି ପାଖରେ ଥିବା ଜମିକୁ କାମ କରିବା ପାଇଁ ଯାଇଥିଲେ। କାମ କରି ସାରିବା ପରେ ଝିଅକୁ ଧରିକି ଘରକୁ ଫେରି ଯାଇଥିଲେ। ତା ପରଦିନ ସକାଳେ ଶିଶୁକନ୍ୟା ଭେଙ୍କା ପୀଡ଼ିକା ତା ଘରକୁ ନେଇକି ପୀଡ଼ିତାଙ୍କୁ ଦୁଷ୍କର୍ମ କରିବା କଥା ବାପା ମାଆଙ୍କୁ କହିଥିଲା। ତାପରେ ବାପା ମା ଯାଇକି ଭେଙ୍କା ପୀଡ଼ିକାକୁ ପାଟିତୁଣ୍ଡ କରିଥିଲେ ଏବଂ ଲୋକଲଜ୍ଜା ଭୟରେ ଥାନାରେ ଏତଲା ଦେଇନଥିଲେ। ସମସ୍ତେ ଜାଣିବା ପରେ ପୀଡ଼ିତାର ବାପା ବନ୍ଧୁଗାଁ ଥାନାରେ ଏତଲା ଦେଇଥିଲେ। ଆଉ ଏଇ ମୋକଦ୍ଦମାରେ ସରକାରଙ୍କ ତରଫରୁ 15 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣ ଏବଂ 44ଟି ଦସ୍ତାବିଜକୁ ଭିତ୍ତି କରି ମାନ୍ୟବର ଅଦାଲତ ଆଜି ଏ ରାୟ ଦେଇଛନ୍ତି।